ନମସ୍କାର, ସ୍ୱାଗତ କରୁଛି ମୋର ଲାଇଫଷ୍ଟାଇଲ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆସିଛି ତ୍ରିଶକ୍ତି ଧାମ, ରାଉରକେଲାର ତ୍ରିଶକ୍ତି ଧାମ। ଏହି ମନ୍ଦିରଟି ସିଭିଲ୍ ରାଉରକେଲାର ସିଭିଲ୍ ଟାଉନସିପ୍ ପାଖରେ ଅଛି। ଆପଣମାନେ ଜାଣିଥିବେ ହନୁମାନ ବାଟିକା, ହନୁମାନ ବାଟିକାର ଜଷ୍ଟ ପଛପଟେ ଅଛି। ହନୁମାନ ବାଟିକା ଠାରୁ ପାଖାପାଖି 200 ମିଟର ଗଲେ ଏହି ମନ୍ଦିରଟି ପଡ଼ିବ। ଆପଣମାନେ ଯେବେ ବି ରାଉରକେଲା ଆସିବେ, ହନୁମାନ ବାଟିକା ତ ନିଶ୍ଚୟ ଆସିବେ। ହନୁମାନ ବାଟିକା ଆସିଲେ ହନୁମାନ ବାଟିକା ପାଖରେ ଏଇ ମନ୍ଦିରଟି ଅଛି। ମନ୍ଦିରକୁ ନିଶ୍ଚୟ ଆସିବେ, ଦେଖିବେ। ମନ୍ଦିର ବହୁତ ଭଲ ଭାବରେ ହେଇଛି, ବହୁତ ସୁନ୍ଦର ହେଇଛି। ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ଭଲ ଭାବରେ ହେଇଛି। ମନ୍ଦିରର ପ୍ରଥମେ ଯେତେବେଳେ ଆପଣ ପ୍ରବେଶ କରିବେ, ସେତେବେଳେ ଦେଖିବାକୁ ପାଇବେ ଆପଣ ଭଗବାନ ଶିବଙ୍କର ଗୋଟେ ମୂର୍ତ୍ତି ହେଇଛି। ଜଷ୍ଟ ତା ଦି ସାଇଡ଼୍ରେ ସିଢ଼ି ହେଇଛି। ସିଢ଼ି ଆପଣ ବାଁ ପଟରେ ହେଇଛି, ଡାହାଣ ପଟରେ ବି ହେଇଛି। ଦେଖନ୍ତୁ, ଏଇ ସିଢ଼ିରେ ଆପଣ ଉପରକୁ ଯିବେ, ଉପରେ ଭଗବାନ ତ୍ରିଶକ୍ତିଙ୍କର ମନ୍ଦିର ଅଛି। ମନ୍ଦିର ଭିତରକୁ ଯିବି, ସବୁ ଜାଗା ଆପଣମାନଙ୍କୁ ବୁଲିକି ଦେଖିବି, କାହିଁକିନା ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି ଆପଣମାନଙ୍କୁ ଦେଖେଇବି। ଏଇଭଳି ମନ୍ଦିର ରାଉରକେଲା ସହରରେ ଦେଖିବାକୁ ବିରଳ। ଆଉ କାହିଁକିନା ଏଇ ଟାଇପ୍ର ମନ୍ଦିର ଗୋଟେ ଅଛି ରାଣୀ ଶକ୍ତି ମନ୍ଦିର, ଯାହାକି ବୀରମିତ୍ରପୁରରେ ଅଛି। ସେ ମନ୍ଦିର ଏଇ ମନ୍ଦିର ଠାରୁ ସେ ମନ୍ଦିର ଟିକେ ଭିନ୍ନ, ତା'ର କାରୁକାର୍ଯ୍ୟ ଆହୁରି ଭିନ୍ନ, ଉନ୍ନତ ଧରଣର। ତେବେ ଚାଲନ୍ତୁ ଯିବା ଏଇ ସିଢ଼ି, ଏ ଦୁଇ ପଟେ ଯେଉଁ ସିଢ଼ି ହେଇଛି, ଏଇ ସିଢ଼ିରେ ଯିବା, ଉପରକୁ ଦେଖିବା। ସିଢ଼ିର ଦୁଇ ସାଇଡ଼୍ରେ ଫୁଲ କୁଣ୍ଡ ବି ଲାଗିଛି, ବହୁତ ଭଲ ଦେଖାହେଉଛି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଉପରର ମନ୍ଦିର, ତ୍ରିଶକ୍ତି ମନ୍ଦିର। ମନ୍ଦିରର କାରୁକାର୍ଯ୍ୟ ଭଲ, ବରଂ କାରୁକାର୍ଯ୍ୟ ଭଲ ହେଇଛି। ଚାରିପଟ ଦେଖନ୍ତୁ, ଦେଖିପାରୁଥିବେ ଚାରିପଟେ ବହୁତ ସୁନ୍ଦର ହେଇଛି। ଏଇଟା ହେଉଛି ମୁଖ୍ୟ ପ୍ରବେଶ ପଥ, ମନ୍ଦିରର ମୁଖ୍ୟ ପ୍ରବେଶ ପଥ। ଏଠି ବି ସବୁ ପ୍ରକାର ସୁବିଧା ଅଛି। ଆପଣମାନେ ଗାଡ଼ି ପାର୍କିଂ କରିପାରିବେ, ଫୁଲ ପୂଜା ସାମଗ୍ରୀ ଦୋକାନ ଅଛି, ପାଖରେ ଅଛି, ବହୁତ ମନ୍ଦିର ପାଖରେ ଅଛି। ଆଉ ମନ୍ଦିରର ବି ସରାଉଣ୍ଡିଂଟା ଭଲ ଅଛି। ତ ଚାଲନ୍ତୁ ଦେଖିବା ମନ୍ଦିର କେଉଁଠି କ'ଣ ଅଛି, ସବୁ ଭଲ ଭାବରେ ସୁନ୍ଦର ଭାବରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ମନ୍ଦିର ଭିତରର ଦୃଶ୍ୟ। ବହୁତ ସୁନ୍ଦର ଭାବରେ ମନ୍ଦିର ତିଆରି କରାଯାଇଛି। ମନ୍ଦିର ବି କାରୁକାର୍ଯ୍ୟ, ତା ଡେକୋରେସନ୍ ବହୁତ ଭଲ ଭାବରେ ହେଇଛି। ମନ୍ଦିର ଦେଖନ୍ତୁ, ମନ୍ଦିରର ସବୁଆଡ଼େ ବହୁତ ପରିଷ୍କାର ପରିଚ୍ଛନ୍ନ ରହିଛି। ଯେଉଁମାନେ ଭକ୍ତମାନେ ଆସୁଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ସେମାନେ ଘଣ୍ଟାଏ 2 ଘଣ୍ଟା ବସୁଛନ୍ତି, କାହିଁକିନା ଏ ମନ୍ଦିରର ପରିବେଶ ବହୁତ ଭଲ। ମନ୍ଦିର ଦୁଇ ସାଇଡ଼୍ରେ ବାଲକୁନି କରାଯାଇଛି। ଆପଣ ବାଲକୁନିରେ ଠିଆ ହେଇ ମନ୍ଦିର ଚାରିପଟର କ'ଣ କ'ଣ ଅଛି ସବୁ ଜିନିଷ ଦେଖିପାରିବେ। ସେଠି ମଧ୍ୟ ତଳେ ଗାର୍ଡ଼େନ୍ ଗୋଟେ ତିଆରି କରାଯାଇଛି। ଗାର୍ଡ଼େନ୍ ବହୁତ ସୁନ୍ଦର ଭାବରେ ତିଆରି କରାଯାଇଛି। ଆପଣମାନେ ଯେବେ ବି ରାଉରକେଲା ଆସିବେ, ଏ ମନ୍ଦିରକୁ ନିଶ୍ଚୟ ଦେଖିବାକୁ ଆସିବେ। ଏଇ ମନ୍ଦିର, କାହିଁକିନା ଏ ମନ୍ଦିରର କାରୁକାର୍ଯ୍ୟ, ପରିବେଶ ବହୁତ ସୁନ୍ଦର, ବହୁତ ଭଲ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିବ, ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।